ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, କେଉଁ ଜୀବ ତାହାର ସବୁ କାମ ନାକ ଦ୍ୱାରା କରିଥାଏ? କେଉଁ ଜୀବ ତାହାର ସବୁ କାମ ନାକ ଦ୍ୱାରା କରିଥାଏ? ଉତ୍ତର ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? କେଉଁ ଫଳ ଉପରେ ପତ୍ର ଥାଏ? ଉତ୍ତର ସପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରର ନାମରେ ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଭାଷାର ଶବ୍ଦ ଆସିଥାଏ? ଭାରତର କେଉଁ ସହରର ନାମରେ ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଭାଷାର ଶବ୍ଦ ଆସିଥାଏ? ଉତ୍ତର ଅହମ୍ମଦାବାଦ। ଅହମ ସଂସ୍କୃତ, ଦା ଇଂରାଜୀ ଏବଂ ବାଦ ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ପୋଷା ମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏନି ପାଣି। ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ। ପୋଷା ମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏନି ପାଣି। ପେଚା ନୁହେଁ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ। ଉତ୍ତର ଟର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ? କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ? ଉତ୍ତର କଳା କୁକୁଡ଼ା ଧଳା ଅଣ୍ଡା ଦିଏ, କିନ୍ତୁ ଧଳା କୁକୁଡ଼ା କଳା ଅଣ୍ଡା ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ଉତ୍ତର ଓଠ। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚ ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କଣ? ପାଞ୍ଚ ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କଣ? ଉତ୍ତର ନବଜୀବନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ଉତ୍ତର ଗୋଲାପ ଜାମୁ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ ଉତ୍ତର କଣ? ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ ଉତ୍ତର କଣ? ଉତ୍ତର ଉତ୍ତର ଏକ ଦିଗ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଫ୍ରାଇଡେକୁ ଆସିଲେ, 3 ଦିନ ରହିଲେ ଏବଂ ଫ୍ରାଇଡେ ଦିନ ଚାଲିଗଲେ, ଏହା କେମିତି ସମ୍ଭବ ହେଲା? ଜଣେ ବ୍ୟକ୍ତି ଫ୍ରାଇଡେକୁ ଆସିଲେ, 3 ଦିନ ରହିଲେ ଏବଂ ଫ୍ରାଇଡେ ଦିନ ଚାଲିଗଲେ। ଏହା କେମିତି ସମ୍ଭବ ହେଲା? ପ୍ରଶ୍ନଟି ଭଲ ଭାବେ ବୁଝି ନିଅନ୍ତୁ। ଜଣେ ବ୍ୟକ୍ତି ଫ୍ରାଇଡେକୁ ଆସିଲେ। ଏଠାରେ ମୁଁ ଫ୍ରାଇଡେ ପାଖରେ ଦିନ ଲେଖି ନାହିଁ, କିନ୍ତୁ ଦ୍ୱିତୀୟ ବାକ୍ୟରେ ଫ୍ରାଇଡେ ଦିନ ଚାଲିଗଲେ। ଏଠାରେ ମୁଁ ଫ୍ରାଇଡେ ପାଖରେ ଦିନ ଲେଖିଅଛି। ତେଣୁ ବୁଝିବାକୁ ପଡ଼ିବ, ପ୍ରଥମ ବାକ୍ୟରେ ଫ୍ରାଇଡେ ଏକ ଦିନର ନାମ ହୋଇପାରେ କିମ୍ବା ଅନ୍ୟ ଯେକୌଣସି ନାମ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ କୁହନ୍ତୁ, ଏହା କେମିତି ସମ୍ଭବ ହେଲା? ଉତ୍ତର, ହୋଟେଲର ନାମ ଫ୍ରାଇଡେ ଥିଲା। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।